ପୁଣି ଖୋଲିବ ମମିତା ମେହେର ମୃତ୍ୟୁର ଫାଇଲ୍। ଆଜି ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ମୋହନ ମାଝୀଙ୍କୁ ଭେଟିଥିଲେ ବହୁଚର୍ଚ୍ଚିତ ମମିତା ମେହେର ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ପରିବାର। ସିବିଆଇ ତଦନ୍ତ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଛନ୍ତି ମୃତ ଗୋବିନ୍ଦ ସାହୁ ଏବଂ ତାଙ୍କ
ଦର୍ଶକ ବନ୍ଧୁ, ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିବା ମୋହନ ଚରଣ ମାଝୀଙ୍କ ଉପରେ ଓଡ଼ିଶାବାସୀଙ୍କର ଅନେକ ଆଶା ରହିଛି ଯେ 24 ବର୍ଷ ପରେ ବିଜୁ ଜନତା ଦଳର ସରକାର ଯିବା ପରେ ଯେଉଁ ନୂଆ ସରକାର ଆସିଛି, ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାର, ଏ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବ। କିନ୍ତୁ ଓଡ଼ିଶାବାସୀ ଜାଣିନାହାନ୍ତି କିମ୍ବା ଅନ୍ଧାରରେ ଅଛନ୍ତି ଯେ ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିବା ମୋହନ ଚରଣ ମାଝୀଙ୍କର ହାତ ବନ୍ଧା ଅଛି। ମୋହନ ଚରଣ ମାଝୀ ନିଜେ ଖୁଦ୍ ନିଜେ ନିଷ୍ପତ୍ତି ନେଇପାରିବେ ନାହିଁ। ଦିଲ୍ଲୀ ଏବଂ ଗୁଜରାଟ ଦ୍ୱାରା ମୋହନ ଚରଣ ମାଝୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପରିଚାଳିତ ହେଉଛନ୍ତି। ଦେଶବନ୍ଧୁ, ଓଡ଼ିଶାବାସୀ ମୋହନ ଚରଣ ମାଝୀଙ୍କ ଠାରୁ ନ୍ୟାୟ ଆଶା କରୁଛନ୍ତି, କିନ୍ତୁ ମୋହନ ବାବୁଙ୍କର ଏ 15 ମାସ ସରକାର ଓଡ଼ିଶାବାସୀଙ୍କୁ ନ୍ୟାୟ ଦେଇପାରୁନାହିଁ। ୟା ପଛରେ କାରଣ କ'ଣ? ୟା ପଛର କାରଣ ହେଉଛି ଯେ ମୋହନ ବାବୁଙ୍କର ହାତ ବନ୍ଧା ଅଛି। ମୋହନ ବାବୁ ଜଣେ ରବର ଷ୍ଟାମ୍ପ ମୁଖ୍ୟମନ୍ତ୍ରୀ। ଏକଥା ଦେଶବନ୍ଧୁ ମୁଁ କହୁନାହିଁ, ମୋର ଭର୍ସନ ନୁହେଁ ଏକଥା। ଏକଥା ବାରମ୍ବାର ଅନେକ ସମୟରେ ଅନେକ ବୁଦ୍ଧିଜୀବୀ, ରାଜନେତା ଗଣମାଧ୍ୟମରେ କହିଛନ୍ତି ଯେ ମୋହନ ବାବୁ ଚାହିଁଲେ କୌଣସି ନିଷ୍ପତ୍ତି ନେଇପାରିବେ ନାହିଁ। ଆଉ ଏଇ 5 ଦିନ ତଳେ ବିଜୁ ଜନତା ଦଳର ଜଣେ ବରିଷ୍ଠ ନେତା, ନୟାଗଡ଼ର ବିଧାୟକ, ପୂର୍ବତନ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଖୋଲା ମଞ୍ଚରେ, ଖୋଲା ରାସ୍ତାରେ ଭାରତୀୟ ଜନତା ପାର୍ଟି ସରକାରର ପୋଲ ଖୋଲିଥିଲେ। କହିଥିଲେ ଏ ଭାରତୀୟ ଜନତା ପାର୍ଟି ସରକାର ବିଜୁ ଜନତା ଦଳର ବାଳ ବଙ୍କା କରିପାରିବ ନାହିଁ। କିଏ ସେ ଅଣ୍ଡିରି ପୁଅ ଉଦ୍ଧବ ଅଛି ଯିଏ ବିଜୁ ଜନତା ଦଳର ବାଳ ବଙ୍କା କରିଦେବ? ଶୁଣନ୍ତୁ ଡକ୍ଟର ଅରୁଣ ସାହୁ କ'ଣ କହିଥିଲେ।
ଏ ପୁଲିସ କି ଆମ ପଛରେ ଲଗେଇଛନ୍ତି ତ, ତମେ ଆମର ବାଳ ବି ବଙ୍କା କରିପାରିବନି ବିଜେପି ସରକାର। ମୁଁ ଏଇଠୁ ଆହ୍ୱାନ ଦଉଛି ସମସ୍ତ ବିଧାୟକ ମାନଙ୍କ ତରଫରୁ, ସମସ୍ତ ନେତୃବୃନ୍ଦଙ୍କ ତରଫରୁ, ଯଦି ବାଳଟିଏ ବଙ୍କା କରିଦବ ବିଜୁ ଜନତା ଦଳର, ମୁଁ ଜାଣିବି ତମେ ଅଣ୍ଡିରି ପୁଅ ଉଦ୍ଧବ। ମୁଁ ଜାଣିବି ତମେ ଅଣ୍ଡିରି ପୁଅ ଉଦ୍ଧବ। ଅରେ ତମର ଟିଙ୍କ ଟାଉଟର କୁଜି ବଟକରା ଆଜି ନେତା ହେବେ ବ୍ଲକରେ, ନେତା ହେବେ ପଞ୍ଚାୟତରେ। ଏ ତମେ ଆଜି ଇଲେକ୍ସନ ହଉ, ଧୂଳି ଚାଟିବେ, ଧୂଳି ଧୂଳି। ମୁଁ ଆଙ୍କୁ କହିଥିଲି ବିଧାନସଭା ଭିତରେ, ହଁ ତମ ଏମଏଲଏ କିଏ ଗୋଟେ ଫୋନ କରନ୍ତା, ତମ ମନ୍ତ୍ରୀ କହନ୍ତା, ତମ ପାନଖିଆ ଛେତଲା ପାଟିଆ ଯାଇକି ଥାନାରେ ବ୍ଲକରେ ବସିବେ। ତମେ ଯାଇ ଥାନାରେ ବ୍ଲକରେ ତମ ପାନଖିଆ ଛେତଲା କାଟି ଟିଙ୍କ ଟାଉଟର ବଟକରା ବସିବେ, ତାହେଲେ ଗଣତନ୍ତ୍ର କୁଆଡେ ଯିବ?
ଦେଶବନ୍ଧୁ, ଡକ୍ଟର ଅରୁଣ ସାହୁ ଖୋଲା ମଇଦାନରେ ଭାରତୀୟ ଜନତା ପାର୍ଟିକୁ ଆହ୍ୱାନ ଦେଉଛନ୍ତି, ଚ୍ୟାଲେଞ୍ଜ ଦେଉଛନ୍ତି ଯେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ବାଳ ବଙ୍କା କରିପାରିବ ନାହିଁ। ଏବେ ଆସିବା ଦେଶବନ୍ଧୁ ମୁଖ୍ୟ ପ୍ରସଙ୍ଗକୁ। ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଜେଲ୍ ଭିତରେ ଆତ୍ମହତ୍ୟା କରିବା ଘଟଣାକୁ ପରିବାର ଲୋକ ଗ୍ରହଣ କରିପାରୁନାହାନ୍ତି। ଗୋବିନ୍ଦ ସାହୁଙ୍କ ପରିବାର ଲୋକଙ୍କ କହିବା କଥା, ଗୋବିନ୍ଦ ସାହୁଙ୍କୁ ଜେଲ୍ ଭିତରେ ହତ୍ୟା କରାଯାଇଛି। କାଳେ ଗୋବିନ୍ଦ ସାହୁ ବାହାରକୁ ଆସିଲେ ସବୁ ସତ ଖୋଲିଦେବେ, ସେଥିପାଇଁ ଗୋବିନ୍ଦ ସାହୁଙ୍କୁ ଜେଲ୍ ଭିତରେ ମାରି ଦିଆଯାଇଛି। ଏନେଇକି ଦେଶବନ୍ଧୁ, ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିବା ମୋହନ ଚରଣ ମାଝୀଙ୍କୁ ଗୋବିନ୍ଦ ସାହୁଙ୍କ ପରିବାର ଲୋକ ଭେଟିଛନ୍ତି ଆଉ ସିବିଆଇ ତଦନ୍ତ କରିବା ପାଇଁ ଦାବି ମଧ୍ୟ କରିଛନ୍ତି। କୁଆଡ଼େ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ, ଏ ପୁରା ହତ୍ୟାକାଣ୍ଡ ପଛରେ ଯିଏ ମୁଖ୍ୟ ଆସାମୀ ବୋଲି କୁହାଯାଉଛି, ଅଭିଯୋଗ କରାଯାଉଛି, ବର୍ତ୍ତମାନର ବିଧାୟକ ଦିବ୍ୟଶଙ୍କର ମିଶ୍ର, ସେ ଗୋବିନ୍ଦ ସାହୁଙ୍କୁ ହତ୍ୟା କରିଛନ୍ତି, ମମିତା ମେହେରଙ୍କୁ ହତ୍ୟା କରିଛନ୍ତି ଏବଂ ଗୋବିନ୍ଦ ସାହୁଙ୍କୁ ମଧ୍ୟ ହତ୍ୟା କରିଛନ୍ତି ଏବଂ ଗୋବିନ୍ଦ ସାହୁଙ୍କୁ ଫସେଇ ଦିଆଯାଇଥିଲା। ଏଭଳି ଅଭିଯୋଗ କରିକି ଯେତେବେଳେ ଗୋବିନ୍ଦ ସାହୁଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟୁଛନ୍ତି, ଆଉ ଗୋବିନ୍ଦ ସାହୁଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ କୁଆଡ଼େ ମମିତା ମେହେର ହତ୍ୟାକାଣ୍ଡର ସିବିଆଇ ତଦନ୍ତ ହେବ ବୋଲି ଜୋରଦାର ଚର୍ଚ୍ଚା ବର୍ତ୍ତମାନ ଗଣମାଧ୍ୟମରେ ହେଉଛି। ଆଉ କୁହାହେଉଛି ଦିବ୍ୟଶଙ୍କର ମିଶ୍ରଙ୍କ ପାଇଁ ବର୍ତ୍ତମାନ ଅଡ଼ୁଆ ବଢ଼ିଗଲା, ଆଗକୁ ଦିବ୍ୟଶଙ୍କର ମିଶ୍ର ଫସି ଯାଇପାରନ୍ତି। କିନ୍ତୁ ଦେଶବନ୍ଧୁ, ୟା ପୂର୍ବରୁ ନବ ଦାସ ହତ୍ୟାକାଣ୍ଡ, ମନ୍ତ୍ରୀ ନବ ଦାସଙ୍କୁ କିଏ ହତ୍ୟା କରିଛି ଆଉ ଏ ହତ୍ୟାକାଣ୍ଡ ପଛରେ କାହାର ସମ୍ପୃକ୍ତି ଅଛି, ଏହାକୁ ନେଇକି ଦେଶବନ୍ଧୁ, ନବ ଦାସଙ୍କ ପରିବାର 19 ମାର୍ଚ୍ଚ 2025ରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ, ଆଉ ସମାନ ଦାବି ମଧ୍ୟ କରିଥିଲେ ଯେ ନବ ଦାସ ହତ୍ୟାକାଣ୍ଡର ସିବିଆଇ ତଦନ୍ତ କରାଯାଉ। କିନ୍ତୁ ସରକାର ପୁଣି ଥରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ, ସିବିଆଇ ତଦନ୍ତ କଲେ ନାହିଁ। ଆଉ ନବ ଦାସଙ୍କୁ ଦର୍ଶକବନ୍ଧୁ, 29 ଜାନୁଆରୀ 2023ରେ ଗୁଳି କରିକି ହତ୍ୟା କରାଯାଇଥିଲା। ଆଉ କ୍ରାଇମବ୍ରାଞ୍ଚ, ସେ ସମୟର କ୍ରାଇମବ୍ରାଞ୍ଚ ଅରୁଣ ବୋଥ୍ରାଙ୍କ ତଦନ୍ତରୁ ଯାହା ସ୍ପଷ୍ଟ ହୋଇଥିଲା, ଜଣେ ପୋଲିସ ଅଧିକାରୀ ଗୋପାଳ ଯିଏ ନବ ଦାସଙ୍କୁ ଗୁଳି କରିକି ହତ୍ୟା କରିଛି। ଆଉ ଅରୁଣ ବୋଥ୍ରାଙ୍କ ତଦନ୍ତକୁ ଚ୍ୟାଲେଞ୍ଜ କରିକି ପୁଣି ଥରେ ଏ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ। ଆଉ ଯାହା ରେଜଲ୍ଟ ଆସିଲା ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ନବ ଦାସ ହତ୍ୟାକାଣ୍ଡର ଫାଇଲ କୋଉଠି ପଡ଼ିଛି ଆପଣ ଜାଣିଛନ୍ତି। ମୋର କହିବା କଥା ହେଉଛି ଦର୍ଶକ ବନ୍ଧୁ, ନବ ଦାସଙ୍କ ପରିବାର, ତାଙ୍କ ଝିଅ, ତାଙ୍କ ନବ ଦାସଙ୍କ ଧର୍ମପତ୍ନୀ, ନବ ଦାସଙ୍କ ପୁତ୍ର, ଏମାନେ ସମସ୍ତେ ମୋହନ ଚରଣ ମାଝୀଙ୍କୁ ଲୋକସଭା ଭବନରେ ଯାଇକି ତୃତୀୟ ମହଲାରେ ଭେଟିକି ଆସିଥିଲେ, ଦାବି କରିକି ଆସିଥିଲେ। ଆଉ ସମାନ କଥା ଆଜି ଗୋବିନ୍ଦ ସାହୁଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ଏବଂ ସିବିଆଇ ତଦନ୍ତ କରିଛନ୍ତି, ଦାବି କରିଛନ୍ତି ଏବଂ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତିକୁ ନେଇକି ମଧ୍ୟ ଗୋବିନ୍ଦ ସାହୁଙ୍କ ଝିଅ ଗଣମାଧ୍ୟମରେ ଅଭିଯୋଗ ମଧ୍ୟ କରିଛନ୍ତି। ଏବେ ପ୍ରଶ୍ନ ହେଉଛି ଦେଶବନ୍ଧୁ, ଏ 15 ମାସର ଡବଲ ଇଞ୍ଜିନ ସରକାର ଏଯାବତ୍ ବିଜୁ ଜନତା ଦଳ ବିରୋଧରେ ଯେଉଁ ଆଣିଥିବା ତମାମ ଅଭିଯୋଗର ଗୋଟିଏ ବି ତଦନ୍ତ ଏପର୍ଯ୍ୟନ୍ତ ହେଇପାରିନାହିଁ, ଯେଉଁଥିପାଇଁ ଡକ୍ଟର ଅରୁଣ ସାହୁ କହୁଥିଲେ ଯେ ବିଜୁ ଜନତା ଦଳର ଭାରତୀୟ ଜନତା ପାର୍ଟି ସରକାର ବାଳ ବଙ୍କା କରିପାରିବ ନାହିଁ। ମୁଁ ଆଜି ମଧ୍ୟ ସ୍ପଷ୍ଟ ଭାବେ କହୁଛି ଯେ ଓଡ଼ିଶାର ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ହାତ ବନ୍ଧା ଅଛି। ସେ ଜଣେ ରବର ଷ୍ଟାମ୍ପ ମୁଖ୍ୟମନ୍ତ୍ରୀ। କାରଣ ଯଦି ବିଜୁ ଜନତା ଦଳର ଅପକର୍ମକୁ, ଭ୍ରଷ୍ଟାଚାରକୁ ସାମ୍ନାକୁ ଆଣିକି ଓଡ଼ିଶାବାସୀଙ୍କୁ ନ୍ୟାୟ ଦେବାର ମାନସିକତାରେ ଯଦି ଭାରତୀୟ ଜନତା ପାର୍ଟିର ସରକାର ଥାନ୍ତା, ତାହେଲେ ଏ 15 ମାସ ଭିତରେ ଦେଶବନ୍ଧୁ, କମ୍ ସେ କମ୍ 15 ଜଣ ବିଜୁ ଜନତା ଦଳର ଭ୍ରଷ୍ଟାଚାରୀ, ହତ୍ୟାକାରୀ ନେତାମାନେ ଆଜି ଜେଲ୍ ହାଜତ ଭିତରେ ଥାନ୍ତେ। ଆଉ ସବୁଠୁ ବଡ଼ କଥା, ଯେଉଁ ବ୍ୟକ୍ତିଙ୍କ ନାଁରେ ଭାରତୀୟ ଜନତା ପାର୍ଟି ହଜାର ହଜାର କୋଟି ଟଙ୍କାର ଭ୍ରଷ୍ଟାଚାରର ଆରୋପ ଆଣିଥିଲା, ଭୈରବ କାର୍ତ୍ତିକେୟନ ପାଣ୍ଡିଆନ, ତାଙ୍କ ବିରୋଧରେ ଦେଶବନ୍ଧୁ ଏମାନେ ମୁହଁ ଖୋଲି ପାରୁନାହାନ୍ତି। କାର୍ଯ୍ୟାନୁଷ୍ଠାନ ତ ଦୂରର କଥା। ଆଉ ଯେଉଁ ଅଫିସରମାନଙ୍କୁ ଏମାନେ ଭ୍ରଷ୍ଟାଚାରୀ ବୋଲି କହିଥିଲେ, ସେମାନଙ୍କୁ ଦେଶବନ୍ଧୁ ପୁରସ୍କୃତ କରିକି ଦିଲ୍ଲୀ ପଠାଇ ଦେଇଛନ୍ତି। ତାହେଲେ କୁହନ୍ତୁ ଦେଶବନ୍ଧୁ, ଗୋବିନ୍ଦ ସାହୁଙ୍କ ପରିବାରକୁ ନ୍ୟାୟ ମିଳିବ? ମମିତା ମେହେରର ପରିବାରକୁ ନ୍ୟାୟ ମିଳିବ? ନବ ଦାସଙ୍କ ପରିବାରକୁ ନ୍ୟାୟ ମିଳିବ? ଦେଶବନ୍ଧୁ, ଆମ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ନ୍ୟାୟ ଏଇଥିପାଇଁ ଦେଇପାରିବେ ନାହିଁ। ଆଜି ବି ଯେତେବେଳେ ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସୁଛନ୍ତି, କଂଗ୍ରେସ ଉପରେ ଜୋରଦାର ବର୍ଷୁଛନ୍ତି, କିନ୍ତୁ ବିଜୁ ଜନତା ଦଳର ନାଁ ନେଉନାହାନ୍ତି। ଅର୍ଥାତ୍ ଏମାନେ ନିର୍ବାଚନ ସମୟରେ ଯେତେ ସବୁ ଆରୋପ ଆଣିଥିଲେ ବିଜୁ ଜନତା ଦଳ ବିରୋଧରେ, ଏ ସବୁ ଆରୋପ ଦର୍ଶକବନ୍ଧୁ ଏବେ ଏମାନେ ଲୁଚେଇବା ପାଇଁ ଚାହୁଁଛନ୍ତି। ମୋହନ ବାବୁଙ୍କ ହାତରେ କିଛି ନାହିଁ। ସେ କେବଳ ଜଣେ ମୁଖ୍ୟମନ୍ତ୍ରୀ ଭାବେ ତାଙ୍କ ଦାୟିତ୍ୱ ତୁଲାଉଛନ୍ତି। ସେ ଚାହିଁଲେ ମମିତା ମେହେରଙ୍କ ପରିବାରକୁ ନ୍ୟାୟ ମିଳିଯିବ, ଏକଥା ଭାବିବା ମଧ୍ୟ ଦର୍ଶକବନ୍ଧୁ ଆପଣଙ୍କ ପାଇଁ ଭୁଲ ହେବ। ସେ ଚାହିଁଲେ ନବ ଦାସଙ୍କ ପରିବାରକୁ ନ୍ୟାୟ ମିଳିଯିବ, ଏକଥା ମଧ୍ୟ ଆପଣ ଭାବିବା ଉଚିତ ନୁହଁ। କାରଣ ମୋହନ ବାବୁଙ୍କର ହାତ ଏଇଥିପାଇଁ ବନ୍ଧା ଅଛି ଯେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କ ସହିତ ବିଜୁ ଜନତା ଦଳର ସୁପ୍ରିମୋଙ୍କର ସବୁଠୁ ଭଲ ସମ୍ପର୍କ ଅଛି, ନିବିଡ଼ ସମ୍ପର୍କ ଅଛି। ଏ ସମ୍ପର୍କରେ ମୋହନ ମାଝୀ ଫାଟ ସୃଷ୍ଟି କରିପାରିବେ ନାହିଁ, କାରଣ ଭାରତୀୟ ଜନତା ପାର୍ଟି ମଧ୍ୟ କମ୍ପଲସନରେ ଅଛି ଯେ ବିଜୁ ଜନତା ଦଳର ସେ ହାତ ଛାଡ଼ିପାରିବେ ନାହିଁ। ଏବେ ଆପଣ ଦେଖିଛନ୍ତି ସଂସଦରେ ୱାକଫ ବିଲ୍ଠୁ ଆରମ୍ଭ କରିକି ଉପରାଷ୍ଟ୍ରପତି ନିର୍ବାଚନ ପର୍ଯ୍ୟନ୍ତ ବିଜୁ ଜନତା ଦଳର ଭୂମିକା ଏବଂ ଭାରତୀୟ ଜନତା ପାର୍ଟିକୁ କେନ୍ଦ୍ରରେ କୋଉଭଳିଆ ବିଜୁ ଜନତା ଦଳ ସମର୍ଥନ ଦେଇ ଆସୁଛି। ଆଉ ନିର୍ବାଚନ ହାରିବା ପରଠୁ ଏପର୍ଯ୍ୟନ୍ତ ନବୀନ ପଟ୍ଟନାୟକଙ୍କ ମୁହଁରୁ କିମ୍ବା ବିଜୁ ଜନତା ଦଳର ଯେତେ ନେତା ଅଛନ୍ତି କାହାରି ମୁହଁରୁ ଆପଣ କେନ୍ଦ୍ର ନେତୃତ୍ୱଙ୍କ ବିରୋଧରେ ଗୋଟିଏ ପଦ ବି କଥା ଆପଣ ଶୁଣିନଥିବେ। ଏମାନେ ଯୁବ ଛାତ୍ରଙ୍କୁ ନେଇକି ରାଜରାସ୍ତାରେ ଲୋକ ଦେଖାଣିଆ ହଙ୍ଗାମା କରୁଛନ୍ତି, କିନ୍ତୁ ଏମାନେ ଚାହୁଁନାହାନ୍ତି ଯେ ଆମେ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱଙ୍କୁ ବିରୋଧ କରୁ କିମ୍ବା ରାଜ୍ୟର ମୁଖ୍ୟ ଯେଉଁ 15 ମାସ ସରକାରର ବିଫଳତାକୁ ମଧ୍ୟ ଲୋକଙ୍କ ଲୋଚନକୁ ଆଣୁ। କାରଣ ଦେଶବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି, ଆଗକୁ ଯେତେବେଳେ ନିର୍ବାଚନ ହେବ, ଏ ନିର୍ବାଚନରେ ବିଜୁ ଜନତା ଦଳ ଏକାକୀ ଆଉ ନିର୍ବାଚନ ଲଢ଼ିକି ସରକାର ଗଢ଼ିପାରିବ ନାହିଁ କି ଭାରତୀୟ ଜନତା ପାର୍ଟି ମଧ୍ୟ ଏକାକୀ ଲଢ଼ିକି ସରକାର ଗଢ଼ିପାରିବ ନାହିଁ। 2029ରେ ଯେଉଁ ସରକାର ହେବ, ଏ ସରକାର ଦର୍ଶକବନ୍ଧୁ ଗଠବନ୍ଧନର ସରକାର ହେବ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ। ଏକଥା ସମସ୍ତେ ଜାଣିଛନ୍ତି, ଯେଉଁଥିପାଇଁ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ସହିତ ସମ୍ପର୍କ ଖରାପ କରିବାକୁ ଚାହୁଁନାହିଁ କି ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କ ଖରାପ କରିବାକୁ ଚାହୁଁନାହିଁ। ୟାରି ଭିତରେ ଦେଶବନ୍ଧୁ ମମିତା ମେହେରଙ୍କ ପରିବାର, ଗୋବିନ୍ଦ ସାହୁଙ୍କ ପରିବାର, ନବ ଦାସଙ୍କ ପରିବାର ଭଳି ଏଭଳି ଅନେକ ପରିବାର, ଏମାନଙ୍କର ଆଶା ଦର୍ଶକବନ୍ଧୁ ସବୁଦିନ ପାଇଁ ଆଶା ରହିଯିବ। ଏମାନେ ନ୍ୟାୟ ଭିକ୍ଷା କରି କରି ଦର୍ଶକବନ୍ଧୁ କେବେ ବି ଏମାନଙ୍କୁ ନ୍ୟାୟ ମିଳିବ ନାହିଁ। ଏଇଥିପାଇଁ ଯେ ଏ ରାଜନୀତିର ଯେଉଁ ଦୁଇଟି ଧାର ଅଛି, ଏ ଧାର ଗୋଟିଏ ପଟେ ବିଜୁ ଜନତା ଦଳ ଆଉ ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି। ଆପଣ ଏପଟୁ ଯାହା କାଟିଲେ ଯାହା, ସେପଟୁ କାଟିଲେ ମଧ୍ୟ ସେୟା। ମୁଦ୍ରାର ଦୁଇ ପାର୍ଶ୍ୱ ଦେଶବନ୍ଧୁ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି। ଆଉ ଯେଉଁମାନେ ଦେଶବନ୍ଧୁ ମମିତା ମେହେରଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପରେ ଆଶା କରୁଛନ୍ତି ଯେ ମୋହନ ବାବୁ ସିବିଆଇ ତଦନ୍ତର ନିର୍ଦ୍ଦେଶ ଦେଇଦେବେ, ଆଉ ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ବର୍ତ୍ତମାନର ବିଧାୟକ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର ଜେଲ୍ ହାଜତ ଭିତରକୁ ପଳାଇବେ, ଏଭଳି ଭାବିବା ଦେଶବନ୍ଧୁ ଉଚିତ ନୁହଁ। ଆଜି ବି ଆପଣ ଲେଖିକି ରଖନ୍ତୁ, ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ, ମୁଖ୍ୟ ଷଡ଼ଯନ୍ତ୍ରକାରୀ କେବେ ବି ଧରା ପଡ଼ିବ ନାହିଁ। ସବୁଦିନ ପାଇଁ ମୁଖ୍ୟ ଅଭିଯୁକ୍ତ ଷଡ଼ଯନ୍ତ୍ରକାରୀର ଫାଇଲ ଦେଶବନ୍ଧୁ ଚାପି ହେଇକି ରହିଯିବ। ଆଉ ମମିତା ମେହେରଙ୍କ ପରିବାର, ଗୋବିନ୍ଦ ସାହୁଙ୍କ ପରିବାର, ନବ ଦାସଙ୍କ ପରିବାର ଦେଶବନ୍ଧୁ କୁ କେବେ ନ୍ୟାୟ ମିଳିବ ନାହିଁ। ଆଉ ଏ ଦେଶବନ୍ଧୁ ମିଡିଆ ଷ୍ଟଣ୍ଟ ପାଇଁ, ଚର୍ଚ୍ଚା ଆଲୋଚନାରେ ରହିବା ପାଇଁ ଏସବୁ କଥା ଦେଶବନ୍ଧୁ ଠିକ୍ ଅଛି ଯେ ମୋହନ ସରକାର ମମିତା ମେହେରଙ୍କ ପରିବାରକୁ, ଗୋବିନ୍ଦ ସାହୁଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି। କିନ୍ତୁ ମୋର ଏବେ ପ୍ରଶ୍ନ ଦେଶବନ୍ଧୁ, ପ୍ରକୃତି ଲାମସା ଯିଏ ଜଣେ ନେପାଳୀ ଝିଅ, ତାକୁ ଦେଶବନ୍ଧୁ ଏ ପର୍ଯ୍ୟନ୍ତ ଫେବୃଆରୀ 18ରୁ ଏ ପର୍ଯ୍ୟନ୍ତ ଆମ ମୋହନ ମାଝୀଙ୍କ ସରକାର, ଲୋକଙ୍କ ସରକାର ଦେଶବନ୍ଧୁ ନ୍ୟାୟ ଦେଇପାରି ନାହିଁ। ଯେଉଁ ପ୍ରକୃତି ଲାମସା ଅଚ୍ୟୁତ ସାମନ୍ତଙ୍କ ସାମ୍ରାଜ୍ୟ କିଟ୍ ଭିତରେ ଆତ୍ମହତ୍ୟା କଲେ କି ହତ୍ୟା କଲେ, ଏହାର ଫାଇଲ ଦେଶବନ୍ଧୁ ଏଯାବତ୍ ମୋହନ ମାଝୀଙ୍କ ସରକାର ଖୋଲୁନାହିଁ। ୟା ପଛରେ କ'ଣ ରହସ୍ୟ ଅଛି ଦେଶବନ୍ଧୁ? କାହିଁକି ମୋହନ ମାଝୀଙ୍କ ସରକାର ଅଚ୍ୟୁତ ସାମନ୍ତଙ୍କ ଫାଇଲ ଖୋଲୁନାହିଁ? ଅଚ୍ୟୁତ ସାମନ୍ତ ଦେଶବନ୍ଧୁ କେଉଁ ଦଳର ସାଂସଦ ଥିଲେ? ଅଚ୍ୟୁତ ସାମନ୍ତ ବିଜୁ ଜନତା ଦଳର ସାଂସଦ ଥିଲେ। ଅଚ୍ୟୁତ ସାମନ୍ତଙ୍କ ନାଁରେ ହଜାର ହଜାର ଅଭିଯୋଗ, ଜମି ଘୋଟାଲାଠୁ ଆରମ୍ଭ କରିକି ଅନେକ ଘଟଣା ରହିଛି। କିନ୍ତୁ ଅଚ୍ୟୁତ ସାମନ୍ତଙ୍କୁ ଘଣ୍ଟ ଘୋଡ଼େଇବା ପାଇଁ ଦେଶବନ୍ଧୁ ଏ ଡବଲ ଇଞ୍ଜିନ୍ ସରକାର ଜୋରସୋରରେ ଲାଗି ପଡ଼ିଛି। ସେ ଫାଇଲକୁ ଦେଶବନ୍ଧୁ ଏମାନେ ଚାପିଦେଲେ। ଏ ଫାଇଲ ଚାପୁଥିବା ଦଳ ଦେଶବନ୍ଧୁ କେବେ ଓଡ଼ିଶାବାସୀଙ୍କୁ ନ୍ୟାୟ ଦେଇପାରିବ? ରଥଯାତ୍ରା ଦଳାଚକଟାରେ 3 ଜଣଙ୍କର ମୃତ୍ୟୁ ହେଲା। କାହିଁକି ଏ ଘଟଣା ଘଟିଲା? କ'ଣ ପାଇଁ ଘଟିଲା? ସେ ଫାଇଲ ଦେଶବନ୍ଧୁ ଏ ମୋହନ ମାଝୀଙ୍କ ସରକାର ଓପନ କଲା, ଆପଣଙ୍କ ସାମ୍ନାକୁ ଆସିଲା? ତାର କାରଣ କ'ଣ? କାରଣ ଆସିଲା ନାହିଁ ଦେଶବନ୍ଧୁ। ଏଭଳି ଅନେକ କାରଣ ଆପଣଙ୍କ ସାମ୍ନାକୁ ଆସିବ ନାହିଁ, କାରଣ ମୋହନ ମାଝୀଙ୍କର ହାତ ବନ୍ଧା ଅଛି। ମୋହନ ମାଝୀ ଜଣେ ରବର ଷ୍ଟାମ୍ପ ମୁଖ୍ୟମନ୍ତ୍ରୀ, କିନ୍ତୁ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଥିବା ପର୍ଯ୍ୟନ୍ତ ଓଡ଼ିଶାବାସୀ ମୋହନ ମାଝୀଙ୍କ ଉପରେ ଆସ୍ଥା ପ୍ରକଟ କରିବେ, ଆଶା କରିବେ, ନ୍ୟାୟ ପାଇବା ପାଇଁ ତାଙ୍କ ଦପ୍ତରକୁ ଦୌଡ଼ିବେ। ଆଉ ଯେତେବେଳେ ମୋହନ ମାଝୀ ନ୍ୟାୟ ଦେଇପାରିବେ ନାହିଁ, ତାପରେ ଦେଶବନ୍ଧୁ ନିର୍ବାଚନ ସମୟ ଆସିଲେ ଲୋକ ତାର ଜବାବ ଦେବେ। ଆଉ ଡକ୍ଟର ଅରୁଣ ସାହୁ ଦେଶବନ୍ଧୁ ଠିକ କଥା କହିଥିଲେ ଯେ ବିଜୁ ଜନତା ଦଳର ବାଳ ବଙ୍କା ଭାରତୀୟ ଜନତା ପାର୍ଟିର ସରକାର କରିପାରିବ ନାହିଁ। ଏବେ ଦିବ୍ୟଶଙ୍କର ମିଶ୍ର ଯିଏ ବିଜୁ ଜନତା ଦଳର ବିଧାୟକ, ସେ ଅଚିନ୍ତାରେ ରୁହନ୍ତୁ, କାରଣ ତାଙ୍କର ସୁପ୍ରିମୋଙ୍କ ସହ ଭାରତୀୟ ଜନତା ପାର୍ଟିର ଯଶୱନ୍ତ ସିଂଙ୍କ ସମ୍ପର୍କ ଖୁବ୍ ଭଲ, ତାଙ୍କର କିଛି କ୍ଷତି ହେବ ନାହିଁ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।